ବୋଲି।
ନମସ୍କାର, ଜୟ ଜଗନ୍ନାଥ। ଇଆଡ଼େ ମୁଇଁ ମାଛ ଟିକେ ସଫା କରୁଛେଁ, ଇଆଡ଼େ ଡାଲି ବସିଛେ, ଇଆଡ଼େ ମୋର୍ ଭାତ ବି ହେଇଗଲାନ। ଆଜି ଟିକେ ମୁଇଁ ଜଲ୍ଦି ଜଲ୍ଦି ଟିକେ ରନ୍ଧା ରୁନ୍ଧି ଟିକେ କରିଦେବି। ତନ୍ଦ୍ରା ହେଲେ ନ ଖାଇକିନା ଯିବେ କିଆଡ଼େ, ମାଛ ନାଇଁ ଖାଏଁ ବୋଲୁଛନ୍। ଇଆଡ଼େ ତ ମୁଇଁ ମାଛ ହାତ ହେଇଦେଲିନ। ହେଲେ ଏଟା ସଫା କରିକିନା ନୁନ ଟିକେ ହଳଦୀ ଟିକେ ଦେଇକିନା ଥୁଇଦେବି। ଆର୍ ସିଆଡ଼େ ଫେର୍ ସେମି ସୁମା କଟାକୁଟି କରିବି। ଆର୍ ମସଲା ବି ବାହାର କରିଦେଲିନ ଏଟା ବାଟବାର୍ ଲାଗି। ଏଟା ମାଛରେ ମସଲା ବାଟିବି। ଏଟା ସେ ଜରିବୁଟି ଦେଲା ହାଟର ମସଲା ଆଉନ୍। ଏଟା ଟିକେ ବାଟି ଦେଇକିନା ଥୁଇଦେବି ମସଲାକେ ଟିକେ ବାଗି। ଆରୁ ଯେ ଏଟା ମୋର୍ ଭାଞ୍ଜି ଆସିଗଲେ ଏଟା ଫୋନ୍ ଧରବାର୍ ଲାଗି, ଫୋନ୍ ଧରିକିନା ସେମାନେ ମାଇଁ ମୁଇଁ ଦେଖେଇଦେବି ବୋଲୁଛନ୍। କେତେ ଡାକବାରୁ ଯାଇକିନା ଆସୁଛନ୍, ନହେଲେ ଟିଭି ଦେଖୁଛନ୍। ମୋର୍ ଦାଇଲ୍ ହେଇଗଲା, ଏଟା କୁଲୁଥ୍ ଡାଲି। ଆଉ ଆଜି ଖରା କରୁଛେ, ଯାହା ଲୁଗାପଟା ସଫା କଲେ ବି ଶୁଖିଯିବା। ଯେ ମୁଇଁ ଆଜକା ଖାଲି ଜ୍ୟାକେଟ୍ ଗୁଟେ ସଫା କରିଛେଁ, ନାଇଁ କିଛି ସଫା କରି ଡରିକିନା ନାଇଁ କରି, ଜ୍ୟାକେଟ୍ଟା ଶୁଖୁଥିବା 2 ଦିନ ତକ୍ ବି ବୋଲିକିନା। ଆର୍ ଇଆଡ଼େ ମୋର୍ ଭାଞ୍ଜି କଥା ହେଇ ହେଇ ଏଟା ସୁଟିଂ ଟିକେ କରିଦଉଛନ୍, ମୋବାଇଲ୍ ଟିକେ ଧରି ଦଉଛନ୍। ଷ୍ଟାଣ୍ଡରେ ମୁଇଁ ମୋବାଇଲ୍ ନାଇଁ ରଖବାର୍ କେ ମୋର୍ ଭାଞ୍ଜି ଆଇଲା ଦିନୁ ସେମାନେ ମୋବାଇଲ୍କେ ଧରୁଛନ୍। ଆର୍ ଇଆଡ଼େ ସେମି ତ ଆମେ ନାଇଁ ଖାଉଥାଇ ତାଲି, ଏଟା ସେମି ଖାଉଛୁଁ। ଆଜକା ଏଟା ଆଜ୍ଞା ଆନିଛନ୍ ସେମି ଖାଇବାର୍ ଲାଗି। ହେଲେ ତାକର୍ ଲାଗି ସେମି ବାଇଗିନ ଟିକେ ସୋରିଷ ରାଇତା ଯଦି କରିଦେବି ବୋଇଲେ ସେମାନେ ଖାଇବେ। ବରି ବି ନିହେ ପକେଇ ତାଲି, ବରି ପକାଲେ ଏଥିରେ ଯୁଡ଼େ ଦେଲେ ଭଲ୍ ହେସି। ବରି ଧନିଆ ପତ୍ର ଟିକେ ଯଦି ଦେବ ବୋଇଲେ ତୁନ୍ ହେଇ ସାରିଲା ପରେ ଭଲ୍ ହେବା। ଏଟା ମୁଇଁ କାଟି କୁଟା ଦେଲି ଆରୁ ଯେ ପାତଲଘଣ୍ଟାଟେ ଦେଇକିନା ସିଝାବି। ତାହିଁରୁ ଯାଇକିନା ମୁଇଁ ସୋରିଷ ଟିକେ ବାଗି ବାଟିବି। ସୋରିଷ ଟିକେ ଯଦି ବାଟବ ବୋଇଲେ ଶିଲରେ ହେବା। ଯେ ମୁଇଁ ଆଜକା କେନ୍ତା କରିଛେଁ, ଗ୍ରାଇଣ୍ଡରରେ ଟିକେ ବାଗି ବାଟି ଦେଇଛେଁ ସୋରିଷକେ। ଆର୍ ଏତାକେ ମୁଇଁ ରାଇତା ଟିକେ କରିଦେବି। ଆଜ୍ଞା ଆର୍ ମୋର୍ ଭାଞ୍ଜି ଦୁଇ ଜଣ ଖାଇବେ, ଆର୍ ନାଇଁ ଖାଉ, ମୁଇଁ ତ ନାଇଁ ଖାଏ ଏଛେନ୍କା। ବିହନ ସେମି ନିହେ ମିଲେ ତାଲି, କେବକେ ମିଲବା ସେ ବିହନ ସେମି, ହେଟା ଯଦି ରାନ୍ଧଛ ବୋଇଲେ ଆର୍ ଟିକେ ଭଲ୍ ଲାଗ୍ବା। ଏ ସେମି ତୁନରେ ଆଲୁଟେ ଦେଲେ ବି ଭଲ୍ ଲାଗ୍ସି। ଏମାନେ ଦୁହି ଜଣ ଖାଇବେ ବୋଇଲେ ମୁଇଁ ଆଲୁ ଗୁଲା ନାଇଁ ଦେଇନ। ଏଟା ଆନିଛନ୍ ୱେଲ୍ ଶାଗ୍। ଏ ୱେଲ୍ ଶାଗ୍ କେନ୍ତା ୱେଲ୍ ଶାଗ୍ ଯେ ବୁଆ ମୁଇଁ ବି କହି ନାଇଁ ପାରେ। ଖାଲି ମଇଲା ମଇଲା ମିତାନଟା ଅଛେ ସେ ୱେଲ୍ ଶାଗରେ, ଜୁଡ଼ ଲଟା ଏନ୍ତାଟା ମାନେ ଦିଶୁଛେ। ଆଜକା ମୁଇଁ ଅଦା ବି ଦେଇ ଦେଇଛେଁ ସୋରିଷ ବଟାରେ। ଅଦା ଦେଲେ କେନ୍ତା ହେସି ଯେ ହେଟା ତ ମୁଇଁ ନାଇଁ ଜାନି, ଦେଇ ଦେଇଛେଁ। ରାନ୍ଧଲେ ତୁନ୍ ଖାଇଲେ ଯାଇକିନା କହିବେ। ମୋର୍ ରେଡ଼ି ହେଇଗଲା ସିଝବାରଟା। ମୁଇଁ ଧନିଆ ପତ୍ର ଟିକେ ବାଗି କାଟିଦେବି ଆରୁ ଯେ ତେଲ ଟିକେ ଦେଇକିନା ସୋରିଷ ଯୁଡ଼େ ବାଗି ଦେଇଦେବି। ଏଟା ସେଦିନ ବାହାର କରିଥିଲି ସୋରିଷ, ନାଇଁ କିଛି କରି ଯେ ତା ଗିନା ଗୁଟେ ଦେଇକିନା ଖାପି ଦେଇଥିଲି। ଆରୁ ଏଛେନ୍କା ଟିକେ ଦେଲି ଯେ କେତେ ରେସ୍ରେ ପୁରା ଟିକେ ବି ପାନି ପାଇଗଲେ ବି ସବୁଆଡ଼େ ଛିଞ୍ଚିରସି ସୋରିଷଟା। ଆର୍ ଏଟା ମୁଇଁ ସୋରିଷ ବଟା ଟିକେ ବାଗି ପକେଇ ଦେଇଛେ। ସୋରିଷ ବଟା ଯଦି ଦେବ ବୋଇଲେ ପାଣି ଟିକେ ଦେଲେ ସିଝବା ଯଦି ବୋଇଲେ ସୋରିଷ ବଟା ଦେଇକିନା ତାହିଁରୁ ତାର୍ ସେଣ୍ଟ ମରିଯାଇସି। ନହେଲେ ପୁଡ଼ପୁଡ଼ା କିନା ଭାଜି ଦେଲେ ତେଲ ଦେଇକିନା ସୋରିଷଟା ପିତା ପିତା କର୍ସି। ଆର୍ ଇଆଡ଼େ ମୁଇଁ ୱେଲ୍ ଶାଗ୍କେ ବାଛୁଛେଁ। ମୋର୍ ସୋରିଷ ବଟା ରେଡ଼ି ହେଇଗଲା, ମୋର୍ ମସଲା ବି କଷା ସରିଗଲା। ଆରୁ ଇଆଡ଼େ ମୁଇଁ ତୁନ୍ ଶାଗ୍କେ ଲଗେଇ ଦେଇକିନା ଟିକେ ବାଗି ଢାପି ଦେବି। ଢାପି ଯଦି ଦେବି ବୋଇଲେ ସିମ୍ କରିକିନା ଭଲ୍ ହେବା ତୁନ୍ଟା। ଇଟା ମୋର୍ ଭାଞ୍ଜି କଥା ହଉଛନ୍। ଧନିଆ ପତ୍ର ବି ଟିକେ ପକେଇଦେଲି ତୁନ୍ରେ। ତେହେରୁ ଏଥରକ ତୁନ୍କେ ଟିକେ ବାଗି ଢାପିଦେବି। ମୋର୍ ତୁନ୍ ରେଡ଼ି ହେଇଗଲା, ସୋରିଷ ବଟା ତୁନ୍ ରେଡ଼ି ହେଇଗଲା, ବେସର ତୁନ ରେଡ଼ି ହେଇଗଲା। ଆର୍ ଏଟା ମୁଇଁ ୱେଲ୍ ଶାଗ୍ ବାଛୁଥିଲି, ଏଛେନ୍କା ଏଟା କାଟିବି। ଏତ୍କି ତନ୍ଦ୍ରା ହଉଛନ୍ ଖାଇବାର୍ ଲାଗି ଯେ ନାଇଁ କହନ। 12 ଉପରେ ହେଇସାରିଥିଲାନ। ଜଲ୍ଦି ହେଲେ ମୁଇଁ ଖାଇବି ବୋଲୁଛନ୍ ଖାଲି। ଯେ ମୁଇଁ ତ ଏକଲା ଆଉନ୍ କିଆଡ଼େ ହେଲେ ହେବି। ଲେଟ୍ରେ ଆନିଛନ୍ ତୁନ୍ ଶାଗ୍, ଗାଡ଼ି ନସିଥିଲା, ଗାଡ଼ି ଦେଖାଲେ। ତାହିଁରୁ ଯାଇକିନା ତୁନ୍ ଶାଗ୍ ଘିନିକିନା ଆସିଛନ୍ ଘରକେ। ଆଜକା ଆମେ ଫେର୍ ଗୁର୍ଦୁ ଭାତ ରାନ୍ଧି ଦେଇଛୁଁ। ବାପା ଆସବାର୍ ଥିଲା, ସେମାନେ ବି ନାଇଁ ଆସି। ଆଇଥିଲେ ଆଗଲପୁର, ସେନୁ ଫିରିଗଲେ। ଆର୍ ଏଟା ମୁଇଁ ଶାଗ୍କେ ଟିକେ ବାଗି ରାନ୍ଧି ଦେସି, ୱେଲ୍ ଶାଗ୍। ଆମେ ଯେତ୍କି ୱେଲ୍ ଶାଗ୍ ବାଛିଛୁଁ, ଯେତ୍କି ସେଥିରୁ ଦୁବଲଟା ଯାଇଛେ, ସେତ୍କି ୱେଲ୍ ଶାଗ୍ ନାଇଁ ବାହାରି। ଜହ ତ କିଛି ନାଇଁ ଦେଇ ବରି ବୁରା ଦେଲେ ଏଥିରେ ବି ଭଲ୍ ଲାଗ୍ସି ୱେଲ୍ ଶାଗ୍ରେ। ଏଛେନ୍କା ଯେନ୍ମାନେ ନୂଆ ବରି ପକାଲେ ନ ଭଲ୍ ଲାଗ୍ବା ୱେଲ୍ ଶାଗ୍ ରାନ୍ଧିକିନା ଖାଇଲେ। ଆମେ ବରି ନିଏ ପକଉତାଲି। ଇଆଡ଼େ ତ ଖାଲି ବାଦଲ କରିଛେ, ବାଦଲଟା ଟିକେ ବାଗି କମୁଛେ, ଫେର୍ ବଢ଼ି ଯାଉଛେ ବାଦଲ। ଆଜଠାନୁ ଏଟା ଟିକେ ଟିକେ ଖରା ଦେଖାଲାନ।
ମୁଇଁ କାଲ୍କେ ଆଡ଼କେ ବରି ଟିକେ ପକାବି। କଖାରୁ କୁଖୁରା କିଛି ନିହେ ଘିନେ ତାଲି। କଖାରୁ ଗୁଟେ ଯୋଡ଼େ ଘିନେଇ କରିବି ଆଜ୍ଞାଙ୍କୁ ଆର୍ ବରି ପକାବି। ଏଥିରେ ମୁଇଁ ପାତଲଘଣ୍ଟା ଗୁଟେ ଦେଇ ଦେଇଛେଁ। ମୁଇଁ ବାଇଗଣକେ ସନ୍ଥଲି ଦେଇକିନା କରିଛେଁ। ସିଆଡ଼େ ଶାଗ୍ ବସେଇଛେଁ ଆର୍ ଇଆଡ଼େ ଫେର୍ ବଢ଼େଇ ସାରିଥିଲି ଇନ। ଇଆଡ଼େ ମୋର୍ ମାଛ ଛନା ଆରମ୍ଭ ହେଇଗଲା। ଆଜ୍ଞା ଘରକୁ ଖାଇବାକେ ଦେଇ ଦେଇଛେଁ। ଆଜ୍ଞା ଯଦି ଖାଇ ଯଦି ଦେବେ ବୋଇଲେ କିନି ନିଜର କବାର୍ ନିଜେ ଏଥରକ ସୁସ୍ତା କରୁଥିବ। ମୋର୍ ବାଞ୍ଜି ଫେର୍ କହିଲେ କି ମୁଇଁ ମାଛ ମୁଇଁ ବି ନାଇଁ ଖାଏ ବୋଇଲେ। ହେଥିଲାଗି ମୋର୍ ହିସାବରେ ମୁଇଁ ସୁସ୍ଥରେ ରାନ୍ଧୁଛେଁ। ସେମାନେ ନାଇଁ ଖାଏ ବୋଇଲେ ମାଛ ଯେନ୍ତା, ମୋର୍ଟା ମୁଇଁ ଏଇଟା ରାନ୍ଧୁଛେଁ। ଏଇଟା ତେଲରେ, ଯେନ୍ ତେଲରେ ଛାନିଥିଲି ସେହି ତେଲରେ ହିନ ପିଆଜ ଦେଇ ଦଉଛେଁ। ଆର୍ ଏ ତେଲ କେନେ ହେଲେ ରଖବ, ଅଇଁସା ତେଲକେ ଭଲ୍ ନୁହଁ ନାଇଁ ଲାଗେ। ମସଲା 4 ଚାମଚ ବାଗି ଦେଇଦେବି। ଜହ ଟିକେ ମସଲା ମସଲା କରିକିନା ମୁଇଁ ରାନ୍ଧିବି, ଭଲ୍ ଲାଗ୍ବା। ଲଙ୍କା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ, ଏଟା ମିଟ୍ ମସଲା ଟିକେ, ମସଲାରେ ସବୁ ଦେଇଦେବି। ଆର୍ ମୁଇଁ ଛାନିକିନା କି ଭାଜିକିନା ମାଛ ଟିକେ ଖାଇଲେ ମୋତେ ଭଲ୍ ଲାଗ୍ସି। ପାତଲଘଣ୍ଟା ଦେଇଦେଲି, ନୁନ୍ ବି ଦେଇଦେଲି। ମୋର୍ ମସଲା ରେଡ଼ି ହେଇଗଲା। ଅତି ମିନିମମ୍ରେ 15 ମିନିଟ୍ 20 ମିନିଟ୍ ଲାଗୁଛେ ମସଲା କଷବାର୍ ଲାଗି। ଏଥର ସବୁ ଯାକର ମାଛ୍କେ ପକେଇଦେବି ଆର୍ ଢାପିଦେବି। ମାଛ୍ ଯଦି ସିମ୍ରେ ଯଦି ଫୁଟ୍ବା ବୋଇଲେ ଭଲ୍ ହେବା ବୋଲିକିନା ଢାପିଦେବି। ଆର୍ ସିମ୍ରେ ବି ଫୁଟ୍ଲା, ଭଲ୍ ବି ହେଲା। ଆର୍ ଏଟା ମୁଇଁ ବଢ଼େଇ ଦଉଛେଁ। ଏମାନେ କେହି ନାଇଁ ଖାନ୍ ମାଛ୍, ମୁଇଁ ଏକଲା ଖାଇବି। ତୁନ୍ ରାନ୍ଧଲା ବେଲକ ଧନିଆ ପତ୍ର ଦେସନ୍, ମୁଇଁ ପଛେ ଦେଇଛେଁ। ଏଟା ମୁଇଁ ବଢ଼େଇ ଦେଲି, ଆନଲି ଖାଇବାର୍ ଲାଗି। ଏଟା ମୁଇଁ ଖାଉଛେଁ। ମିର୍ଚା ଟିକେ ଆର୍ ମୂଲା ଟିକେ, ନୁନ୍ ଟିକେ ଦେଇକିନା ଚିଟକିଲେ ଭଲ୍ ଲାଗ୍ବା। ମୁଇଁ କୁଲୁଥ୍ ଡାଲି ଗିନେଟେ ଆନିଛେଁ, ହେଲେ କୁଲୁଥ୍ ଡାଲି ମୁଇଁ ଖାଇ ନାଇଁ, ଖାଲି ମାଛ ଭାତ ଖାଇଛେଁ। ରହୁଛେଁ, ନମସ୍କାର, ଜୟ ଜଗନ୍ନାଥ।